40, 41, 40. My God. Good morning. Welcome to a new vlog. Actually ବର୍ତ୍ତମାନ ବ୍ଲଗ୍ ଆସିପାରୁନି, ମାନେ ଆକ୍ଚୁଆଲି ଏବେ ପ୍ରୋବ୍ଲେମ୍ ବହୁତ, ଟାଇମ୍ ହିଁ ମିଳୁନି ଜମା। କ'ଣ କରିବା ଆଉ, ତ ଦେଖିବା, ଟିକେ ମ୍ୟାନେଜ୍ କରନ୍ତୁ ଆଉ ଆସିବ। କିନ୍ତୁ ବହୁତ ଟ୍ରାଏ କରୁଛି, ଫାଙ୍କା ଯେଉଁ ରହୁଛି ନିହାତି ବ୍ଲଗ୍ ଆଣିବା ପାଇଁ। ଯେମିତି କାମ ବ୍ୟସ୍ତ ରହୁଛି ତ ବ୍ଲଗ୍ ଆସିପାରୁନି, ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ତ ଠିକ୍ ଅଛି, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆଉ ଥରେ ସ୍ୱାଗତ। ତ ଆଜି ଟିକେ ଟାଇମ୍ ମିଳିଲା। ମୋର ଲାଷ୍ଟ ବ୍ଲଗ୍ ଆସିଥିଲା I think last Friday, ମାନେ ପାଖାପାଖି ହେଇଗଲା କାଫି ଦିନ, 14 ଡେଜ୍ ପାଖାପାଖି ହେଇଗଲା ବ୍ଲଗ୍ ଆସିନାହିଁ। ଆଚ୍ଛା, ଠିକ୍ ଅଛି। ଆଉ ତ ଆଜିର କାମ କ'ଣ, ଏବେ ଟାଇମ୍ ହେଲାଣି ଆସିକି 9ଟା 10-15 ହେଲାଣି। ଏବେ ଖାଇବା, ସିଧା ଡ୍ୟୁଟି, ସ୍କୁଲ ବାହାରିବା। ଆଉ ତ ଆଜି ସ୍କୁଲ ଆସିଲା ପରେ ଆଜି ଗୋଟେ ସେ ଗୋଟେ ଲଗେଇବି ଫାଇବର, ବିଏସ୍ଏନ୍ଏଲ୍ର ଫାଇବର ଲାଗିବ। ମୁଁ କରୁଥିଲି 4-5 ଡେଜ୍ ହେଇଯିବ। ଗଭର୍ଣ୍ଣମେଣ୍ଟ ସଂସ୍ଥା ତ କ'ଣ କରିବା ଆଜ୍ଞା, ଚାଲୁ। ତ ସେ ଆଜି ନିହାତି ସେ କହିଛନ୍ତି, ପୁରା ନିହାତି ଏକଦମ ନିଶ୍ଚୟ ସେ ଆସିବେ ଆଜି, ଆସି କାମ ସବୁ ସାରିବେ, ଫାଇବର ଲାଗିଯିବ ଆଉ ତାପରେ ଦେଖିବା ଆଉ। ତ ଠିକ୍ ଅଛି, ଏବେ ଯିବା ତଳକୁ ଯିବା, ଦେଖିବା ଯେ ଲଞ୍ଚ କ'ଣ ହେଇଛି। ଟେବୁଲ ଫାଙ୍କା, ମାନେ ଲଞ୍ଚ ରେଡ଼ି ହେଇନି ବୋଧେ। ତ ଏଇ ଲଞ୍ଚ ରେଡ଼ି ହଉ ହଉ ଟିକେ ଗାଡ଼ିଟା ଖୋଲିଦେବା। ବାহ, ଖରା ପୁରା ମସ୍ତ ଲାଗୁଛି। ଆଉ ଶୀତ ଆକ୍ଚୁଆଲି କାଲିଠୁ ଟିକେ ବଢ଼ିଛି, ସେଇଥିପାଇଁ ଏ ସକାଳେ ଖରାଟାକ ପୁରା ମସ୍ତ ଲାଗୁଛି। ଆଉ ଯେମିତି ଅମୃତ ପୁରା। ଏବେ ଯାଇକି ପୁଣି ମାମାକୁ ଆଣିବି, ସେ ଭାତ ଖାଇବ, ଖାଇଲା ପରେ ତାକୁ ଛାଡ଼ିବି ସ୍କୁଲରେ, ମୁଁ ସ୍କୁଲ ଯିବି। ଆଉ ଏଇ ତ ଜୀବନ ଆମର, ଆଉ କ'ଣ କରିବା। ଏବେ ପୁଣି ପ୍ରୋବ୍ଲେମ୍ କ'ଣ, ଗାଡ଼ି ଷ୍ଟାର୍ଟ ବି ହେବନି। ଏବେ ଗାଡ଼ି ଷ୍ଟାର୍ଟ ବି ହେବନି, ଏଇଠି ଥାଉ, ଦେଖିବା। 9:30। ତ ହ୍ୟାଲୋ ଫ୍ରେଣ୍ଡସ୍, welcome back. ତ ଜଷ୍ଟ ସ୍କୁଲରୁ ପହଞ୍ଚିଲି, ଟିକେ ଖାଲି ଫ୍ରେଶ୍ ହେଇକି। ଆମର ଆଜି ମୁଁ ଆସିଲା ବେଳକୁ ସେମାନେ ତାଙ୍କର ଯେଉଁ କହୁଥିଲି ଯେଉଁ ଫାଇବର କଥା, ତାଙ୍କୁ ସ୍କୁଲରୁ କରିଥିଲି ଫୋନ୍। ତ ମୁଁ ସ୍କୁଲ ପହଞ୍ଚିଲା ବେଳକୁ ସେମାନେ କାମ ଆରମ୍ଭ କରିଛନ୍ତି, ମାନେ ଯେଉଁ ତାର କେବୁଲ ଯେଉଁ ସବୁ ପଡ଼ିଥିଲା, ଯେଉଁ ପଡ଼ିବ, ସେମାନେ ତାକୁ ସବୁ ଟାଣିଛନ୍ତି। ଦେଖୁଛି, ତାକୁ ଟିକେ ଦେଖନ୍ତୁ। ବହୁତ ସମୟ ପରେ।
ଏଇଟା ଆମର ଛାତ ଉପରର ଭ୍ୟୁ। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଛାତ ଉପରକୁ ଆସିନଥିଲି, ଆଜି ଆସିଲି ଟିକେ। ପୁରା ଦେଖନ୍ତୁ କେମିତି ଲାଗୁଛି, ମସ୍ତ ଲାଗୁନି? ପୁରା ଭଲ ଲାଗୁଛି। ଆଉ ମାନେ ଏବେ ଲ୍ୟାଣ୍ଡ ଫୋନ୍ ଲଗେଇଲେ ତାର ଚାଲିବ ଆପେ ଆପେ। ଏଇ କେବୁଲଟାକୁ ଦେଇଛି ନା ଇଏ ପାଇଁ?
ହଁ, ସେଟା ଯୋଉ ଇଏ ପାଇଁ।
Land ଲ୍ୟାଣ୍ଡ ପାଇଁ ନା? ହଁ, ସେମିତି ବଢ଼ିଯାଇଛି। ଆଉ ସୁଇଚ୍ ଦରକାର ନାହିଁ କିଛି, ଅଛି। ସେଇଠି ପହଞ୍ଚିବ ନା? ଆଡ଼େ ଖୋଲି ଦିଅନ୍ତୁ ନା, ପହଞ୍ଚିବ ତ। ଏଟା ଗ୍ୟାରେଣ୍ଟି ଅଛି କେତେ? 3 ବର୍ଷ।
3 ବର୍ଷ।
ଏଟା କ୍ଲେମ୍ କେମିତି ହେବ ଆପଣଙ୍କ ଥ୍ରୋରେ? ଏଟା ତ ରହିବ ଉପରକୁ ନା? ସେଇ ଯୋଉ ନା, ଏଇ ଯୋଉ ଏଇଟା କଥା।
ଏମିତି। ହଁ, ଏଇ ଗୋଟେ ପ୍ରିଣ୍ଟ ଅଛି, ଦେଖିବେ।
ଓହୋ।
ମାନେ ସେଇଟା ତାର ଗୋଟେ ଅଛି, ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ପଶିଯିବ।
ଆଚ୍ଛା।
ଆଉ ଲାଣ୍ଡଟା ଯେମିତି ତାର ଏଇଟା ଗୋଟେ।
ହଁ, ସେଟା ଜାଣିଛି ମୁଁ, ସେଟା ଜାଣିଛି ମୁଁ, ହଁ।
ଏଇଟା ହେଉଛି ଫୋନ୍।
ଲ୍ୟାଣ୍ଡ ଫୋନ୍ ପାଇଁ, ହଁ, ସେଟା ଜାଣିଛି।
ଏଇଟା ହେଉଛି ଲ୍ୟାଣ୍ଡ ଫୋନ୍ ଦୁଇଟା।
ଦୁଇଟା ନା?
ଆପଣ ଯଦି ଚାହିଁବେ, ତଳେ ଯୋଉ ଟିଭିଟା ରଖିଛନ୍ତି, ତା ପାଇଁ ବି ନେଇପାରିବେ ସେଠି।
ଲ୍ୟାଣ୍ଡ ପାଇଁ, ହଁ। ରେଞ୍ଜ ଟିକେ ଟେଷ୍ଟ କରିବାର ଅଛି, ଆଉ କିଛି ନୁହେଁ। ଆଉ ପାସୱାର୍ଡ଼ ଫାସୱାର୍ଡ଼ ସବୁ?
ପାସୱାର୍ଡ଼ ଦେଇଦେଉଛି। ସେ ଯୋଉ ବେଗରେ ଯୋଉ ସିଏ ନା, ସେ ଅପେକ୍ଷା କରିକି କହିଲେ ମୁଁ ପଳଉଛି।
ହଁ।
ମୁଁ କହିଲି କ'ଣ କରିବି, ମୁଁ ପହଞ୍ଚି ପାରିବିନି।
ମାନେ ଏଇ ଏଇଟା ପାଇଁ ନା?
ହଁ।
ଅର୍ଡ଼ର ତାକୁ ଦିଆଯାଇଛି ନା?
ଆଉ ମୁଁ କହିଲି ମୁଁ ପହଞ୍ଚି ପାରିବିନି।
ତ ଏବେ ଗୋଟେ ପ୍ରୋବ୍ଲେମ୍ ହେଲା, ମାନେ ସେ ଯେଉଁ କେବୁଲ ଯେଉଁ ଲାଗେନି ସବୁ, ଯେଉଁ କ୍ଲାମ୍ପ ଲାଗେ ଯେଉଁ କାନ୍ଥରେ ତାକୁ ଯେଉଁ ରଖିବା ପାଇଁ, ତ ଏମାନେ ସେ ଆଣିନାହାନ୍ତି। ଏବେ ଟିକେ ଯିବି, ତାକୁ ଟିକେ ନେଇକି ଆସିବି କ୍ଲାମ୍ପ କିଛି। ଆଉ ଗୋଟେ ଲ୍ୟାଣ୍ଡ ଫୋନ୍ ଅଛି, ଗୋଟେ ପୁରୁଣା ଲ୍ୟାଣ୍ଡ ଫୋନ୍ଟେ, କେମିତି ଟ୍ରାଏ କରିବା ଆଉ କେମିତି ହେଉଛି। ଆଉ କେବୁଲ୍ ଅଛି କି? ଏଇ ଯେଉଁ କେବୁଲ୍ ତାର ଯେଉଁ ପଡ଼େ, ଅଛି କି? ଏଇ ଯେଉଁ ଟିଭି କେବୁଲ୍ ପଡ଼େ, ନାହିଁ ନା? ହଁ, ସେଇଭଳିଆ କେବୁଲ୍ ବା ଏଇ ଯେଉଁ ଫାଇବର କେବୁଲ୍, ସେ କିଛି ଅଛି କି ଏଠି? ସେଇ ତାହାରି ପାଇଁ ଦରକାର। ଏଇଟା ମତଲବ ସାନ ହେଇଯିବ।
କେବୁଲ ଗୋଟେ କେବୁଲ ଯିବ ତ?
ଗୋଟେ କେବୁଲ୍ ଯିବ।
ହେଁ, ଏ ସବୁ ପରଫେକ୍ଟ ହବ।
ଏଇଟା ପରଫେକ୍ଟ ହବ?
ପୁରା ପରଫେକ୍ଟ ହବ। ଏଟା ମାପ ସେଟା।
ଏଇଟା ସେମ୍ ସାଇଜ୍ ନା?
ସେମ୍ ସାଇଜ୍। ଏଟା ପରଫେକ୍ଟ ହବ ପୁରା, ହେଲା।
ମାନେ ଏଇ ସାଇଜଟା ନେଇଗଲେ ହେଇଥାନ୍ତା। ଏଇଟା ତ ହେଉଛି ଟିକେ ଢିଲା ଲାଗୁଛି।
କେତେ ଦରକାର?
ଦରକାର ମୋର କେତେ, 500 ଦରକାର।
5ଟା ଖଣ୍ଡେ?
ଅଳ୍ପ, ଘର ଭିତରେ ଖାଲି ତାରଟା ଯିବ, କେବଳ ପଶିଯିବ।
ଖୋଲା ଥିବ କି ଦେଖ, ସେଟା ଅଛି।
ସେଇଟା ହବନି, ସେଥିରେ ପୁରା ପରଫେକ୍ଟ ତ? ଫେର ଫେରି ନେଇକି ଆସିବ କିଏ?
କେବୁଲ ତ।
ହଁ। ତ ଏମିତି କିଛି ଅଛି ତାର ସିଷ୍ଟମଟା। ଏଇଟାକୁ ଆମେ ଏମିତି ଆଣିକି ତାକୁ, ଆକ୍ଚୁଆଲି କାମ ସରିନି, ଏଇଟା ଆକ୍ଚୁଆଲି ବାନ୍ଧା ହେବ, ଗୋଟେ କେଉଁଠି ବାନ୍ଧିବା ତାକୁ। ତ କେବୁଲଟାକୁ ଏଇଭଳିଆ ଆସିକି ଏମିତି ଆସିକି ଏଇଠି ଗୋଟେ ପ୍ଲଗ୍ ଥିଲା ଏଇ ଜାଗାରେ, ତାକୁ ଗୋଟେ ଲଗେଇ ଦିଆହେଇଛି। ଇଏ ରହିଗଲା ରାଉଟର। ଏ ଯେଉଁ ଥାକଟା ଟିକେ ସାନ ହେଇଗଲା ରାଉଟର ପାଇଁ, ଦେଖିପାରୁଥିବେ ଜାଗା ହେଉନି। ଦେଖିବା ଯେଉଁ ରାଉଟର ଦେଇଛନ୍ତି, ମୁଁ ଦେଖାଉଛି, ରୁହନ୍ତୁ ଉଠିକି। ଆକ୍ଚୁଆଲି ଏଟାକ ହେଉଛି ଡିଜିସଲ୍ ରାଉଟର, ହେଲା, ଦେଖାହେଉଛି ନା? ଡିଜିସଲ୍ ରାଉଟର, ଇଏ ଡୁଆଲ ବ୍ୟାଣ୍ଡର ଅଛି। ଆଉ ତ ଏମିତି କିଛି ଚାଲିଲା ଇଏ ଆଉ। ତାପରେ ମୋର ଏଇଠୁ ଲାଗିଲା ବେଳକୁ ମୋ ରୁମ୍ରେ ଆଉ ତଳକୁ ବି ସବୁଆଡ଼େ ମୋର ୱାଇଫାଇ କନେକ୍ସନ୍ଟା ପଳେଇ ଆସୁଛି। ତ ଠିକ୍ଠାକ୍ ଚାଲୁଛି ଆଉ। ତ ଇଏ ହେଉଛି କନେକ୍ସନ୍। ଦେଖନ୍ତୁ, ସିଡ଼ି ବି ଅଛି, କାମ ସରିନି, ଆଜି ପୁଣି ଟିକେ କାମ ଏହା ସବୁ ହେବ, ତାକୁ ହେବ। ଏଠି ଗୋଟେ ଲ୍ୟାଣ୍ଡଲାଇନ୍ ଗୋଟେ ଲଗେଇବା ପାଇଁ ପ୍ଲାନ୍ ଚାଲିଛି। ଏଥିରେ ଫ୍ରି କଲ୍ସ ଅଛି ଲ୍ୟାଣ୍ଡଲାଇନ୍ରେ। ଗୋଟେ ପୁରୁଣା ଲ୍ୟାଣ୍ଡଲାଇନ୍ ଗୋଟେ ଆଣିଛି, ଏଇଟାକୁ ଦେଖିବା, ଲଗେଇ ଟ୍ରାଏ କରିବା କ'ଣ ହେଉଛି। ବହୁତ କିଛି କାମ ଅଛି, ସେଟିଂ ସାଟିଂ। ସେମାନେ ଆକ୍ଚୁଆଲି କିଛି କାମ କରୁନାହାନ୍ତି, ଖାଲି ଆସିଲେ, ତାକୁ ଲଗେଇ ଦେଇକି ଏତିକି ଯାକ କନେକ୍ସନ୍ କରିଦେଇକି ସେ ପଳେଇଗଲେ। ଇଏ ତାର ସବୁ କ୍ଲାମ୍ପ ଫ୍ଲାମ୍ପ ମାରିବା, ଇଏ କରିବା, ସବୁ ମୋତେ କରିବାକୁ ପଡ଼ିଲା ଏକ୍ସଟ୍ରା। ତ ଏବେ ଆମେ କରିବା ସ୍ପିଡ୍ ଟେଷ୍ଟ ୟାର। ତ ଏବେ ଆମେ ୟାର ସ୍ପିଡ୍ ଟେଷ୍ଟ କରିବା। ଇଏ ହେଉଛି ମୋର ଲ୍ୟାପଟପ୍ ସ୍କ୍ରିନ୍, ଦେଖିପାରୁଥିବେ। ତ ଏଇଠୁ ଆମେ ସ୍ପିଡ୍ ଟେଷ୍ଟ କରିବା। ତ ଏଇଠି ମୋର ଯେଉଁ ଲାଗିଛି କନେକ୍ସନଟା, ଏଇଟାକ ହେଉଛି ଏଠି ଯେଉଁ ଲାଗିଛି କନେକ୍ସନଟା। ଫାଷ୍ଟ କରିବା 5Gରେ, ମାନେ 5 ଗିଗା ହର୍ଜ ବ୍ୟାଣ୍ଡରେ କେତେ ସ୍ପିଡ଼ ଆସୁଛି ଦେଖିବା। ହଁ, ପ୍ରଥମେ କରୁଛେ ଆମେ fast.comରେ, ଦେଖାଯାଉ କ'ଣ ହେଉଛି, କେତେ ସ୍ପିଡ଼ ଆସୁଛି। ବାପରେ, ସ୍ପିଡ଼! ହଁ, ମୁଁ କହିଦେବା ପାଇଁ ଚାହିଁବି, ମୋର ଯେଉଁ ପ୍ଲାନ୍ଟା ଅଛି, ଏଇଟା ମୋର ଅଛି 30 Mbps plan, ମାନେ 499 monthly per taxes, plus taxes। ତ ଏଇଟା ଦେଖନ୍ତୁ, 50 Mbps speed ଆସିଲାଣି ବର୍ତ୍ତମାନ। ତ ଏ ବହୁତ ସ୍ପିଡ଼ ଆସିଲାଣି। ତ ଏବେ ଆକୁ ଆମେ ଚେଞ୍ଜ କରିକି ଦେଖିବା, ମାନେ ଆକୁ ଆମେ 2.4 ଗିଗା ହର୍ଜରେ କରିକି ଦେଖିବା କେତେ ଆସୁଛି। ଦେଖିବା କେତେ ଆସୁଛି। ଆକ୍ଚୁଆଲି ଏଇଟା ଚାଲିଛି ଏବେ, ଏଇଟା ଷ୍ଟାର୍ଟ ହେଲା 2.4 ଗିଗା ହର୍ଜରେ। ଦେଖିପାରୁଥିବେ ସ୍ପିଡ଼ ତାର ଆରମ୍ଭ ହେଲା ଏବେ। ଆକ୍ଚୁଆଲି ବହୁତ ଲୋ ସ୍ପିଡ଼ ରହୁଛି, ମାନେ ବହୁତ ଫରକ ରହୁଛି। 5.6, 5, 5.1, 5.2 ଏମିତି ରହୁଛି। ଆଉ ଟିକେ ବଢ଼ିଲା, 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 ବଢ଼ି କେତେ ଯିବ? ଏଇ ତ ହେଇ କୁନ୍ଥେଇ କୁନ୍ଥେଇ 11ରେ ରହିଗଲା। ତ ଇଏ ଥିଲା 5 ଗିଗା ହର୍ଜ ଆଉ 2.4 ଗିଗା ହର୍ଜ fast.com ସର୍ଭରରେ। ଏବେ ଆମେ ଆଉ ଗୋଟେ ସର୍ଭରରେ ଦେଖିବା, ଯେଉଁଟାକି ଓକଲାର ଯେଉଁ ସର୍ଭର ଥାଏ ଆଉ ଗୋଟେ, speedtest.net ଯେଉଁ। ତ ଏବେ ଏଟା ଅଛି 5Gରେ, ଦେଖିବା କେତେ ରହୁଛି ସ୍ପିଡ଼ ତାର। ତ ଏବେ ଦେଖିବା ଆମେ ଓକଲାରେ ଦେଖିବା, speedtest.netରେ, ଓକଲାର ଯେଉଁ ଓକଲାର। ତ ଏଇଟା ହେଉଛି ଆମର 2.4 ଗିଗା ହର୍ଜରେ ଅଛି ଏଇଟା। ଏଥିରେ ସ୍ପିଡ଼ ଅଧିକା ଆସୁଛି, 19 ପଏଣ୍ଟ ସମଥିଙ୍ଗ ଆସୁଛି, ଟୁ 20 ପାଖାପାଖି ଆସୁଛି ଆଉ 21। ଆକ୍ଚୁଆଲି ସେମାନେ କହିଥିଲେ ଯେ ଯେଉଁ ପ୍ଲାନ୍ ବି ଆପଣ ବାଛିବେ, କିଛି ଟେନସନ୍ ନାହିଁ, ସେଥିରେ ଆପଣଙ୍କର 30% ଏକ୍ସଟ୍ରା ସ୍ପିଡ଼ ନିହାତି ଆସିବ, ଯେକୌଣସି ପ୍ଲାନ୍ ନିଅନ୍ତୁ ଆପଣ। ତ ମୁଁ ତ ୟୁଜ୍ କରିନାହିଁ, ଦେଖିବା। ଅପଲୋଡ଼ ସ୍ପିଡ଼ କିନ୍ତୁ ବହୁତ ବଢ଼ିଆ ରହୁଛି। ସାଧାରଣତଃ ଫୋନ୍ରେ କ'ଣ ହୁଏ, ମୋବାଇଲରେ ଆପଣଙ୍କର ଅପଲୋଡ଼ ସ୍ପିଡ଼ଟା କମ୍ ରୁହେ ଡାଉନଲୋଡ଼ଠୁ, ବଟ୍ ଏଠି ପୁରା ଓଲଟା ରହୁଛି ଆଉ। ଆଚ୍ଛା, ଏବେ ଆମେ ଦେଖିବା 5 ଗିଗା ହର୍ଜ ପ୍ଲାନ୍ ଦେଖିବା। 5 ଜଷ୍ଟ ଆମେ ରିଫ୍ରେଶ୍ କରିଦେଲେ ସେ ପୁଣି ପଳେଇ ଆସିବ, ହୋମ୍ ପେଜ୍ ପଳେଇ ଆସିବ। ଆମେ ତାକୁ ସେଇଠୁ ଦେଖିପାରିବା। ଆଚ୍ଛା, ଏଇ ରିଫ୍ରେଶ୍ ହେଇଗଲା, ପୁଣି ଆସିଗଲା ହୋମ୍ ପେଜ୍କୁ। ଏବେ ଆମେ ଗୋ କ୍ଲିକ୍ କରିବା। ପୁଣି ଦେଖିବା ଆମେ କେତେ ରହୁଛି ସ୍ପିଡ଼ 5 ଗିଗା ହର୍ଜ ବ୍ୟାଣ୍ଡରେ।
ଆରେ ହେ, ସ୍ପିଡ଼ ପୁଣି କମିଗଲାଣି। ସେଠି 50 ଆସୁଥିଲା, ଏଠି କ'ଣ କମିଗଲାଣି। ଏଠି 40 ଆଇଲା। ହଁ, ଚଳିବ, 40 ବି ବହୁତ। ଅପଲୋଡ଼ ସ୍ପିଡ଼ଟାକ ସବୁବେଳେ ଡାଉନଲୋଡ଼ଠୁ ନିହାତି ରହୁଛି ଅଧିକା ସବୁବେଳେ ବେଳେ। ଦେଖନ୍ତୁ, ବଢ଼ିଆ ସ୍ପିଡ଼ ଅଛି, କିଛି ଖରାପ ନାହିଁ, ବହୁତ ମସ୍ତ, ଏକଦମ ଠିକ୍ ଅଛି ସ୍ପିଡ଼, ବହୁତ ବଢ଼ିଆ ଲାଗିଲା ସ୍ପିଡ଼ଟାକୁ, ପୁରା ଠିକ୍ ଅଛି। ତ ଆଉ ଥରେ ଦେଖିବା, ଫାଷ୍ଟରେ କେତେ ରହୁଛି ଦେଖିବା। ସେଇ 5Gରେ 50 ଥିଲା, ଏମିତି ରହୁଛି, ଏଇପଟେ କ'ଣ କମିଗଲାଣି, ଏମିତିକା ରହୁଛି। ଆଉ ତ ଆପଣଙ୍କୁ ସ୍ପିଡ଼ କେମିତି ଦେଖେଇବି ମୁଁ? ଆପଣଙ୍କୁ ସାଇଟ୍ ଖୋଲି ଦେଖାଉଛି। ଖୋଲିକି ଆମେ ଯିବା, ଗୋଟେ ସାଇଟ୍କୁ ଯିବା। ଧରନ୍ତୁ ମୁଁ ଏବେ ଯିବି ଆପଣଙ୍କର ସାମସଙ୍ଗ ସାଇଟ୍କୁ ଯିବା ଆମେ। ସାମସଙ୍ଗ ଗଲା ପରେ ଆପଣ ଦେଖନ୍ତୁ, କ୍ଲିକ୍ କଲି। ଏବେ ଟିକେ ୱେଟ୍ କରତେ ପଡ଼ୁଛି, ବଟ୍ ୱେଟ୍ କରିବାକୁ ପଡ଼େନି ଜମା। ଏବେ ଟିକେ ଇଭିନିଂ ଟାଇମ୍ ନା, ଟିକେ ପିକ୍ ଟାଇମ୍ ରହୁଛି, ଏବେ ଟିକେ ସ୍ଲୋ ରହୁଛି, ବଟ୍ ୱେଟ୍ କରିବା ପାଇଁ ପଡ଼େନି, ବହୁତ ଫାଷ୍ଟ। ଆପଣଙ୍କୁ ଆଉ ଗୋଟେ ଦେଖାଉଛି ମେଥଡ଼, ଆପଣଙ୍କର ୟୁଟ୍ୟୁବ୍ ଯାଇ ଦେଖାଉଛି ଆପଣଙ୍କୁ। ୟୁଟ୍ୟୁବରେ ଯାଇକି ଆମେ ଦେଖିବା। ୟୁଟ୍ୟୁବ୍ ଗଲା ପରେ ଆମେ କାହିଁକି ଦେଖିବା ଆଉ କାହା ଚ୍ୟାନେଲ୍, ଆମେ ଆମ ଚ୍ୟାନେଲଟାକୁ ଦେଖିଦେବା, ଆଉ ଆମର ଭ୍ୟୁ ବି ବଢ଼ିବ। ତ ଯିବା ଆମେ ଆମ ଚ୍ୟାନେଲକୁ, ହେଲା। ଟାଇପ୍ କରୁଛି ବାପି ଆଣ୍ଡ ଅମି ଲାଇଫଷ୍ଟାଇଲ୍, ଏଇଟା ଅଛି ସର୍ଚ୍ଚରେ, ଆସିଗଲା। ଦେଖିବା କେଉଁଥିରେ ଭିଡ଼ିଓର ଭ୍ୟୁ କମ୍ ଅଛି। ହଉ, ଗୋଟେ ପ୍ଲେ କରିଦେବା ଆଉ। ଆଚ୍ଛା, ଆକୁ ପ୍ଲେ କରିଦେଲି। ଭିଡ଼ିଓକୁ ଫୁଲ୍ ସ୍କ୍ରିନ୍ ଯେଉଁ କରିଦେଲି ତ ରେକର୍ଡ଼ିଂ ଷ୍ଟପ୍ ହେଇଗଲା। ଯେଉଁ ଚାଲିଥିଲା ସ୍କ୍ରିନ୍ ରେକର୍ଡ଼ିଂ ସେ ବନ୍ଦ ହେଇଗଲା। ଏବେ ଆଉ ଫୁଲ୍ ସ୍କ୍ରିନ୍ କରିବିନି, ସେଇଟା ଆପଣଙ୍କୁ ହାଏଷ୍ଟ କ୍ୱାଲିଟିରେ ଦେଖେଇବି ତାର। ଏଇଠି ଦେଖାଉଛି, ଦେଖନ୍ତୁ। ମୁଁ ଏଠି ପ୍ରଥମେ ଯାଇକି ତାର ଯେଉଁ କ୍ୱାଲିଟି ଅଛି ତାକୁ ଏକଦମ କରିଦେବି ହାଇଏଷ୍ଟ ଯେତିକି ଅଛି। ଏଠି ଆମର ଅଛି 144p ଥିବ ହାଏଷ୍ଟ ଆଉ, because ମୋ କ୍ୟାମେରା ତାଠୁ ଅଧିକା ନାହିଁ ଆଉ। ନାଇଁ, 4K ଅଛି। ଦେଖନ୍ତୁ, ମୁଁ ଡ୍ରାଗ୍ କରୁଛି, ଦେଖନ୍ତୁ, ମୁଁ ଡ୍ରାଗ୍ କରୁଛି, କିନ୍ତୁ ତାର ପୁରା ପ୍ରିଭ୍ୟୁ ଦେଖାଯାଉଛି। ଛାଡ଼ିଦେଲି, ଟିକେ ବୁଲୁଛି, ବଟ୍ ଏମିତି ବୁଲିବନି ଆପଣଙ୍କ ଦିନ ବେଳେ ମୁଁ ଆଦୌ ବୁଲିବନି। ଦେଖନ୍ତୁ, ଟିକେ ଟିକେ ବୁଲୁଛି ମୁଁ ଡ୍ରାଗ୍ କଲା ବେଳକୁ, ବଟ୍ ପ୍ଲେ ହେଉଛି, ବହୁତ ମସ୍ତ ପ୍ଲେ ହେଉଛି ଆଉ ପୁରା ବଢ଼ିଆ ପ୍ଲେ ହେଉଛି। ତ ଏମିତି କିଛି ଅଛି ୟାର ଇଏ। ଆମେ ଲାପଟପ୍ରେ ଦେଖିଲେ, ଏବେ ଦେଖିବା ମୋବାଇଲରେ କେମିତି ସ୍ପିଡ଼ ଆସୁଛି। ତ ଆପଣ ଦେଖିପାରୁଥିବେ, ମୋର ଏଠି ଯେଉଁ ଲାଗିଛି ହଟସ୍ପଟ୍, ସରି, ଯେଉଁ ୱାଇଫାଇ ଲାଗିଛି, 5 ଗିଗା ହର୍ଜ ବ୍ୟାଣ୍ଡରେ ଲାଗିଛି। ଦେଖିପାରୁଥିବେ ଏଇଠି ଏଇ ଜାଗାଟା। ତ ଆମେ ଏବେ ସେମିତିକା କରିବା। ଆଗେ ଆମେ କରିବା ଫାଷ୍ଟରେ, fast.comରେ, ତାପରେ ଆମେ କରିବା ଓକଲାରେ। ଚାଲନ୍ତୁ। ଆରେ ମାରି ସାରିଲା ସ୍ପିଡ଼ କ'ଣ? ଏ ଦେଖନ୍ତୁ ସ୍ପିଡ଼, କେତେ ସ୍ପିଡ଼ ରହୁଛି, ଏମିତି କମୁଛି ବଢ଼ୁଛି। ଆଉ ଦେଖନ୍ତୁ, 48 Mbps। ଆଚ୍ଛା, ତ ତାପରେ ଦେଖିବା ଆମେ ଓକଲାରେ, ତାର ହେଉଛି speedtest.net। ଏଇଟା ହେଉଛି ଓକଲାର। ମୁଁ ମାରିଲି, ଆସିଗଲା। ଏଠି ଦେଖାଉଛି ତାର କ'ଣ ସବୁ ଅଛି, BSNL ଯାହା ବି ସବୁ ଅଛି। ଗୋ ମାରିଲି। ଲଗଭଗ 50, 41, 40। ମାଇ ଗଡ୍, ବହୁତ ସ୍ପିଡ୍। 35 ରହିଲା ଏଠି। 35 ସ୍ପିଡ୍ ରହିଲା ଏଠି। ଆଚ୍ଛା, ଏବେ ଆମେ ଦେଖିବା ଆମର ଯେଉଁ ଅଛି ୱାଇଫାଇ।
2.4 ଯେଉଁ ଅଛି ଗିଗା ହର୍ଜର, ତାକୁ ଦେଖିବା ଆମେ, ସେଟା କେତେ ସ୍ପିଡ଼ ଆସୁଛି। ତାକୁ ମୁଁ କଲି କନେକ୍ଟେଡ଼ ହେଇଗଲା। ଏବେ ଆମେ ଯିବା ସେଇ ସେମ୍କୁ ଯିବା ସ୍ପିଡ଼ ଟେଷ୍ଟରେ। ସ୍ପିଡ଼ ଟେଷ୍ଟଟା ଖୋଲା ହେଇକି ଅଛି। ଆକୁ ଜଷ୍ଟ ଆମେ ତଳକୁ ସ୍ୱାଇପ୍ କଲେ ରିଫ୍ରେଶ୍ ହେଇଯିବ। ରିଫ୍ରେଶ୍ ହେଇକି ପୁରା ହୋମ୍ ପେଜ୍ ପଳେଇ ଆସିବ। ପଳେଇ ଆସିଲା। ଏବେ ଆମେ ଏଠି ଆଉ ଥରେ ଗୋ ମାରିଦେବା। ଏଇଟା କ'ଣ ହେଲାନି? ହଁ, 36, not bad, not bad actually. 36ରେ ବହୁତ ବଢ଼ିଆ। ଦେଖିବା ଫାଷ୍ଟରେ କେତେ ଆସୁଛି। fast.comରେ 13, 15, 16, 17, 18, ବାସ୍ ଏତିକି ରହିବ, ଚଳିବ, not bad. ଯେଉଁ ବି ସ୍ପିଡ଼ ଆସୁଛି, not bad. 5 ଗିଗା ହର୍ଜରେ ବହୁତ ବଢ଼ିଆ ସ୍ପିଡ଼ ଆସୁଛି। ଆଉ ଏଥିରେ ଟିକେ ଆପଣଙ୍କର 2.4ରେ ଟିକେ ସ୍ଲୋ ରହୁଛି, କିନ୍ତୁ 5 ଗିଗା ହର୍ଜ ଯେଉଁ ବ୍ୟାଣ୍ଡଟା, ତାର ଯେଉଁ ରିଚ୍ଟାକ, ତାର ଯେଉଁ ରେଞ୍ଜଟାକ ଟିକେ କମ୍, ବଟ୍ ୟାର ବହୁତ ଅଧିକା ରେଞ୍ଜ। 2.4ର ମୋର ଯେଉଁ ଲାଗିଛି ଦେଖେଇଥିଲି, ମୋର ଲାଗିଛି ଆମର ଉପର ଷ୍ଟେୟାରର ଲାଗିଛି ମଝିରେ। ତ ସେ ଆମର ଯେଉଁ ଗେଟ୍ ତ ପୁରା ଗାଡ଼ି ଘର ସେଠି ଗେଟ୍ ସବୁଆଡ଼େ ପୁରା ପଳେଇ ଆସୁଛି, ଏକଦମ ମସ୍ତ। ତ ଏମିତି କିଛି ଅଛି ଫାଇବରର କାହାଣୀ ଆଉ। ତ hello, good evening, welcome back. ତ ଏବେ ଜଷ୍ଟ ସାରିକି ଡିନର ପଳେଇ ଆସିଲି। ଏବେର କାମ ହେଲା ଭିଡ଼ିଓ ଏଡିଟିଂ କରାଯିବ, ଶୋଇବା ଆଉ। ଏବେ ତ ପଳେଇ ଆସିଛି ଫାଇବର, ତ ଏବେ ଆଉ କିଛି ଅଡୁଆ ହବନି। ଅପଲୋଡ଼ ପାଇଁ ରାତିରେ ବି ଅପଲୋଡ଼ କରିହବ। ଭଲ ସ୍ପିଡ଼ ଆସୁଛି। ତ ଯୋଉ ଲଗେଇଲି ଯୋଉ ଫାଇବର, ଆକ୍ଚୁଆଲି ମୋତେ ଟିକେ କଷ୍ଟ ବହୁତ ଅଧିକ ପଡ଼ିଗଲା। ମାନେ ଆକ୍ଚୁଆଲି ଯେମିତି କଥା ହେଇଥିଲା, ସେମାନଙ୍କର କଣ୍ଡିସନ ଥିଲା, ସେମାନେ କହିଥିଲେ ଯେ ମୋଡେମଟା ମୁଁ ମୋର ନିଜେ ଆଣିପାରିବି, ସେମାନେ ତାକୁ ଜଷ୍ଟ ପ୍ରୋଗ୍ରାମିଂ କରିକି ଲଗେଇଦେବେ। କିନ୍ତୁ ଯେତେବେଳେ ତାର ଟାଣି ସାରିଲା ପରେ ସେମାନେ କହିଲେ ଯେ ସେମିତି ହବନି, ମୁଁ ବୁଝିଲି, ଆଉ ଯଦି ଆପଣ ଆମ ମୋଡେମ ଯଦି ନ ନେବେ, ଆପଣ ଯଦି ଆମ ମୋଡେମ ନ ନେବେ, ମାନେ ରାଉଟର ଯୋଉ, ତାହେଲେ ହେଇପାରିବନି। ମୁଁ ଠିକ ଅଛି, ମୁଁ ତାହେଲେ ନେଇଯିବି। ସେମାନେ ଦେଲେ ବୋଧେ ଡିଜିସଲର ଯୋଉ ଦେଖେଇଥିଲି ଗୋଟେ, ସେଇ ରାଉଟର ଦେଲେ। ତ ସେ ଚାର୍ଜ କଲେ 4100 ଟଙ୍କା। ତ ସେଇ ମଡେଲଟାକୁ ମୁଁ ଦେଖିଥିଲି ଅନଲାଇନରେ, ସେଟା ଥିଲା କଷ୍ଟ 2800 ସମଥିଙ୍ଗ ଥିଲା, 2850 ଭଳିଆ ଥିଲା ଆମାଜନରେ। ତ ଇଏ ଗୋଟେ ମୋର ଲସ୍ ହେଲା। କିଛି ଅପସନ୍ ନାହିଁ, ତାଙ୍କୁ ମନା କରିହବନି, ତ ସେମାନେ ନେଇକି ପୁଣି ପଳେଇଯିବେ। ତ ଇଏ ଗୋଟେ ମୋର ଲସ୍ ଗଲା। ସେକେଣ୍ଡରେ ତାର ଯୋଉ ପଡିଲା, ତାର ସେମାନେ ତା ସାଇଟରେ ଲେଖା ବି ହେଇଛି ଯେ ଆପଣଙ୍କର ଅପ୍ ଟୁ 100 ମିଟର ଯାଏ ତାର କଷ୍ଟ ବି ଫ୍ରି। ସେ ମତେ କହିଲେ ଯେ ନା ସାର୍, ତାର ଫ୍ରି ହେଇପାରିବନି, ଆପଣଙ୍କୁ ପର ମିଟର 10 ଟଙ୍କା ଲେଖା ଦେବାକୁ ପଡିବ। ମୋ ତାର ହେଇଗଲା 120 ମିଟର ତାର ହେଇଗଲା। ତାର ଅଛି କିଛି, ତାର କାଳେ କୋଉଠି ଛିଡିଯିବ ପାଇଁ ରଖା ହେଇଛି କିଛି। ତ ଏମିତି ହେଇକି ମୋର ହେଲା ଆରାଉଣ୍ଡ ମୋର ହେଲା 5200 300 ହେଇଗଲା। ସେଇ ସାର୍ ଏମିତି ଆମେ ଆସିଲୁ, ରାତିରେ କାମ କଲୁ, ଏଇ କଲୁ, ସେ କଲୁ, ଆମକୁ ଟିକେ କିଛି ଦିଅନ୍ତୁ। ତତେ ନେଟ୍ କଷ୍ଟ ପଡ଼ିଲା 5500। କିନ୍ତୁ ଯଦି ଦେଖିବା ଆମେ ଜିଓର କମ୍ପେୟାର ଟୁ ଜିଓ ବା ଏୟାରଟେଲ ଯୋଉ ଆସୁଛି, ଏୟାରଟେଲ ଫାଇବର, ଏୟାରଟେଲ ବ୍ରଡବ୍ୟାଣ୍ଡ, ତାଙ୍କମାନଙ୍କଠୁ ଇଏ ବହୁତ କଷ୍ଟଲି, ବହୁତ କଷ୍ଟଲି। ଇନିସିଆଲ କଷ୍ଟିଂ ବହୁତ ଅଧିକା। ପ୍ଲାନ୍ ବି ତ କଷ୍ଟିଂ ଅଧିକା। କାହିଁକିନା ମୋର ଯୋଉ ପ୍ଲାନ୍ଟା ନିଆହେଇଛି, ସେ ପ୍ଲାନ୍ଟା ହଉଛି 499 plus GST, 30 Mbps ର, 30 Mbps, 30 Mbps ର ପ୍ଲାନ୍। କିନ୍ତୁ ଯଦି କମ୍ପେୟାର କରିବେ ଜିଓ ସାଙ୍ଗରେ ବା ଏୟାରଟେଲ ସାଙ୍ଗରେ, ତାଙ୍କର ବହୁତ କମ ରେଞ୍ଜ ଅଛି। ବଟ୍ ପ୍ରୋବ୍ଲେମ କଣ କି ତାଙ୍କର ସର୍ଭିସ ଗାଁରେ ନାହିଁ। ତେଣୁ ଗୋଟେ ୱାନ୍ ଟାଇପ୍ ଅଫ କମ୍ପ୍ରମାଇଜ କରିଦିଆଗଲା ଆଉ।
ତ ଏବେ ତ ମୋର ଜଷ୍ଟ ଦିନେ ହେଇଛି, 2 ଦିନ ହେଇଛି, ତ ଦେଖିବା କେମିତି ୟାଙ୍କର ସର୍ଭିସ ରହୁଛି। ଆପଣଙ୍କୁ ସେ କହିଛନ୍ତି ତ ଏଇଟା ଆପଣଙ୍କୁ ଇନିସିଆଲ କଷ୍ଟିଂ ଯାହା ପଡ଼ିଲା ପଡ଼ିଲା, ଛାଡ଼ନ୍ତୁ। ୟା ପରେ ଆପଣ କିଛି କଷ୍ଟିଂ ପଡ଼ିବନି। କୋଉଠି ଆପଣଙ୍କର ଜେସିବି ଖୋଳିଦେଲା, ତାର ଛିଡ଼ିଗଲା, ଏନିଥିଙ୍ଗ ଏନିଥିଙ୍ଗ, ସେ ସବୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କ କାମ ହବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆଉ ସେଟା ବି ମୋତେ କହିଲେ, ଯଦି ଆପଣଙ୍କର ଧରନ୍ତୁ ଗୋଟେ ତାର ଛିଡ଼ିଗଲା ଶନିବାର ସେକେଣ୍ଡ ହାଫ୍ରେ, ମାନେ ଶନିବାର ଯଦି ସେକେଣ୍ଡ ହାଫ୍ରେ ତାର ଛିଡ଼ିଗଲା, ଯେହେତୁ ସଣ୍ଡେରେ ଅଫିସ ତାଙ୍କର ବନ୍ଦ, ତେଣୁ ସଣ୍ଡେ କାମ ହେଇପାରିବ ନାହିଁ। ସେ ହବ ଯାଇକି ମଣ୍ଡେ ସକାଳେ। ମାନେ ଆକ୍ଚୁଆଲି ଆକୁ କିଛି ଶିଖିବାର ଅଛି ବିଏସ୍ଏନ୍ଏଲ୍କୁ ଏୟାରଟେଲ୍ ଜିଓ ପାଖରୁ। ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟେ ଅଛି ବାଲେଶ୍ୱରରେ, ସିଏ ନେଲା ଜିଓର କନେକ୍ସନ, ତାକୁ ଗୋଟେ ଜଷ୍ଟ ପଡ଼ିଲା one time of refundable amount, refund ହେଇଯିବ। ତ ସେଟା ପଡ଼ିଲା ସମଥିଙ୍ଗ 1500 ଭଳିଆ ପଡ଼ିଲା, ଯୋଉଥିରେ ତାର କେବୁଲ, ତାର ରାଉଟର, ଏଭ୍ରିଥିଙ୍ଗ। That two ମାସେ ତା ଟ୍ରାଏଲ୍ ଅଛି। ଧରନ୍ତୁ ଆପଣ ଟ୍ରାଏ କରିବେ ମାସେ, ମତେ ଭଲ ଲାଗୁନି କି ସ୍ପିଡ ରହୁନି, ଫେରେଇଦେବି, ତ ସେ ଆସିକି ରିଫଣ୍ଡ କରିଦେବ ପଇସା ବା ଆକାଉଣ୍ଟ ରିଫଣ୍ଡ ହେଇ ଆସିବ। ତ ସବୁ ନେଇକି ସବୁ ପଳେଇଲା। ଏଠି ମୁଁ ପଚାରିଲି, ଧରନ୍ତୁ ମୁଁ କାଲି କନେକ୍ସନଟା କାଟିଦେବି, ତାହେଲେ ଏଇ ଯୋଉ କେବୁଲ, ରାଉଟର କଣ ହବ ମୋର? ସେ କହିଲେ ସବୁ ଆମେ କିଛି ନବାନି, ସେଟା ଆପଣ କିଣିକି ଆଣିଛନ୍ତି, ତାକୁ ଆପଣ ହିଁ ରଖିବେ, ଆପଣ ୟୁଜ୍ କରିବେ, ଆଉ ଆମେ ଯାହାକୁ ବିକିବା ନୂଆ ହିଁ ବିକିବା। ତ ଏମିତି କିଛି ଅଛି, ଡିମେରିଟ କିଛି ଅଛି, ମେରିଟ କିଛି ଅଛି। ତ ଆମ ଗାଁ ଗହଳି ପାଇଁ ତ ଠିକ ଅଛି, ଆଉ କିଛି ଅପସନ ନାହିଁ। ଆମ ପାଖରେ ଅପସନ ଏଇ ଗୋଟେ ହିଁ ଥିଲା ଫାଇବରର, ଆଉ କିଛି ନାହିଁ ଏଠି ଆସୁନି। ରିସେଣ୍ଟଲି ଜିଓ ଆସିବାର ଅଛି, ଦେଖାଯାଉ କଣ ହଉଛି, ୟୁଜ୍ କରିବା। ତ ଇଏ ହଉଛି ଆଜିର ଫାଇବରର କାହାଣୀ। ତ ଏବେ ନେଟ୍ ଟିକେ ସ୍ପିଡ ହେଇଗଲା, ମୁଁ ଏବେ ଟ୍ରାଏ ବି କରିବି ତ ଅପଲୋଡ କରିବା ପାଇଁ। ତ ଇଏ ଗୋଟେ ରିଜିନ୍ ଥିଲା ଅପଲୋଡ କରିବା ପାଇଁ, ଯୋଉ ୟୁଟ୍ୟୁବ ଭିଡିଓ ଅପଲୋଡ ହେଇପାରୁନି ଡେଲି ଡେଲି, ତାର ଇଏ ଗୋଟେ ରିଜିନ୍ ଥିଲା ଯେ ଆପଣଙ୍କୁ ଅପଲୋଡଟା ଆପଣ ରାତିରେ କରିପାରିବେନି। ଆପଣଙ୍କର ଇଭିନିଂ 5:36 ପାଖରୁ ରାତି 10, 10:30 ପର୍ଯ୍ୟନ୍ତ ଆପଣଙ୍କର ନେଟ୍ ଚାଲିବାର ନାହିଁ, ମାନେ ଶୁଣିବନି ଜିଓ। ଆପଣ ଯାହା କରନ୍ତୁ, ଯେତେ ବଡ଼ ପ୍ଲାନ୍ ପକାନ୍ତୁ, କିଛି ସମ୍ପର୍କ ନାହିଁ ତାର। ତ ସିଏ ଗୋଟେ ରିଜିନ୍ ଥିଲା। ତ ଦେଖାଯାଉ ଏଥିରେ ଯଦି ଗୋଟେ ଭଲ ରିଜିନ୍ ଗୋଟେ ଆସିଛି, ଯଦି ଅପଲୋଡ ଡେଲି କରିହବ। ତ ଠିକ ଅଛି, ଆଜିର କାହାଣୀ ଏତିକି। ତ ମୁଁ ଆଶା କରୁଛି ପ୍ରତ୍ୟେକ ଦିନ ଗୋଟେ ବ୍ଲଗ ଆଣିବା ପାଇଁ ବା ମାନେ ଯେତେ ସମ୍ଭବ ଶୀଘ୍ର ବ୍ଲଗ ଆଣିବା ପାଇଁ। ତ ଟାଇମ୍ ହେଇପାରୁନି, କଣ କରିବା। ତ ଠିକ ଅଛି, ଏବେ ଟାଇମ୍ ଆସିକି ହେଲାଣି 10:45 ପାଖାପାଖି ହେଲାଣି। ତ ଏବେ କାମ ମୋର କଣ, ମୁଁ ଆକୁ ଏଡିଟିଂ କରିବି। ଏଡିଟିଂ ନିହାତି ଲାଗିବ, ଗୋଟେ ଘଣ୍ଟା ନିଶ୍ଚିତ ଲାଗିବ। ତାପରେ ତାକୁ ମୁଁ ଅପଲୋଡରେ ବସେଇବି। ଅପଲୋଡ ପରେ ତାକୁ ମୁଁ କାଲି ସକାଳ ପାଇଁ କରିଦେବି ସେଇଟା, ସେ ଆପେ ଆପେ ହେଇଯିବ। ତ ଠିକ ଅଛି, ତ ରିକ୍ୱେଷ୍ଟ ସମାନ, ଆମର ଭିଡ଼ିଓ ଦେଖନ୍ତୁ, ମତେ ଗୋଟିଏ ସଜେସନ ବି ଦିଅନ୍ତୁ, କୋଉଠି ଚେଞ୍ଜ କରିହବ, କୋଉଠି ଆଉ ଟିକେ ଭଲ କରିହବ, କଣ ଆଡ୍ କରିବି, କୋଉଟା କାଟିବି, ଏନିଥିଙ୍ଗ ଯାହା ବି ମୋର ଟିକେ ସଜେସନ ଦିଅନ୍ତୁ ଆଉ ମତେ ସପୋର୍ଟ ଟିକେ କରନ୍ତୁ। ଧନ୍ୟବାଦ, ଗୁଡ୍ ନାଇଟ୍।